ସର୍ବେ ଭବନ୍ତୁ ସୁଖିନଃ ରାଜ୍ୟରେ ଅଧ୍ୟାୟକୁ ସମସ୍ତ ବନ୍ଧୁମାନଙ୍କୁ, ସମସ୍ତ ଶ୍ରୋତାଗଣଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମେ ପର୍ଯ୍ୟାୟବାଚୀ କ୍ରମରେ ଗୀତାର ଆଲୋଚନା କରୁଛେ। ଗୀତାର ଆଲୋଚନା ଭିତରେ ଯୋଗେଶ୍ୱର କୃଷ୍ଣ ଅର୍ଜୁନଙ୍କୁ କହିଲେ, ଅର୍ଜୁନ, ଏଇ ଶରୀର ଭିତରେ ବାଳକ ଅବସ୍ଥା ଯାଇଛି, କିଶୋର ଅବସ୍ଥା ଯାଇଛି, ଯୌବନ ଅବସ୍ଥା ଯାଇଛି, ବାର୍ଦ୍ଧକ୍ୟ ଅବସ୍ଥା ଆସିଛି ଓ ଦିନେ ସମୟ ଆସିବ ଦେହର ପରିବର୍ତ୍ତନ ହେବ। ଦେହର ପରିବର୍ତ୍ତନ ହେଉଥିଲା ବେଳେ ତମେ ତା ପାଇଁ ଏତେ ବ୍ୟସ୍ତ ହୁଅନି। ପରିବର୍ତ୍ତନ ସଂସାର, ସଂସାରରେ ସମସ୍ତେ ପରିବର୍ତ୍ତନ ହୁଅନ୍ତି। ଶରୀର ପରିବର୍ତ୍ତନ ହେଲା ଭଳି ମଧ୍ୟ ମଣିଷର ଚରିତ୍ର ଆଜିକାଲି ପରିବର୍ତ୍ତନ ହେଇଯାଉଛି। ନିବିଡ଼ ବନ୍ଧୁଟିଏ ଶତ୍ରୁ ହେଇଯାଉଛି, ଶତ୍ରୁ ମଧ୍ୟ ନିବିଡ଼ ବନ୍ଧୁ ହେଇଯାଉଛି। ଯାହା ଆଶା କରିନଥିବ ତାହା ହେଉଛି, ଯାହା ଆଶା କରିଛ ତାହା ମଧ୍ୟ ବେଳେବେଳେ ହେଉନାହିଁ। ଏତେ ବ୍ୟସ୍ତ ବିବ୍ରତ କାହିଁକି ହେଉଛ? ସେ କହିଲେ ଇନ୍ଦ୍ରିୟମାନଙ୍କର ସୁଖରେ, ଇନ୍ଦ୍ରିୟମାନଙ୍କର କଥାରେ ଏତେ ବ୍ୟସ୍ତ ବିବ୍ରତ କାହିଁକି ହେଉଛ? ସେ କଥା କହିଲେ, ମାତ୍ରା ସ୍ପର୍ଶାସ୍ତୁ କୌନ୍ତେୟ ଶୀତୋଷ୍ଣମ ସୁଖ ଦୁଃଖଦାଃ ଆଗମା ପାଇନୋ ନିତ୍ୟମ ସ୍ତାମ ତିତିକ୍ଷସ୍ୱ ଭାରତ। ଦେଖ, ମାତ୍ରା ସ୍ପର୍ଶସ୍ତୁ କୌନ୍ତେୟ କହିଲେ ଏଗୁଡ଼ାକ ମାତ୍ରା ସ୍ପର୍ଶା, ଇନ୍ଦ୍ରିୟମାନଙ୍କର ବିଷୟ ଗୁଡ଼ିକର। ଶୀତୋଷ୍ଣମ ସୁଖ ଦୁଃଖ ୟୋ, ଶୀତ ଉଷ୍ଣ ସୁଖ ଦୁଃଖ। ଓହ, ଆପଣ ଜାଣିଛନ୍ତି ଆଜ୍ଞା, ମହର୍ଷି ପତଞ୍ଜଳି ସୁଖ ଦୁଃଖର ସଂଜ୍ଞା କହିଛନ୍ତି। ମଣିଷ ଏଗୁଡ଼ାକ ବୁଝିଗଲେ ସୁଖ ପଛରେ ଏତେ ପାଗଳ ହେବନି। ବର୍ତ୍ତମାନ ଯେଉଁଟା ସୁଖ, ପରବର୍ତ୍ତୀ କ୍ଷେତ୍ରରେ ତାହା ଦୁଃଖ। ବର୍ତ୍ତମାନ ଯେଉଁଟା ଦୁଃଖ, ପରବର୍ତ୍ତୀ କ୍ଷେତ୍ରରେ ସୁଖ। ସୁଖ ଦୁଃଖ ଆପେକ୍ଷିକ। ଆପଣ ଜାଣିଛନ୍ତି ଆଜ୍ଞା, ଯେଉଁ ପୁଅ ପାଇଁ, ଯେଉଁ ଝିଅ ପାଇଁ, ଯେଉଁ ପରିବାର ପାଇଁ ଆପଣ ସବୁକିଛି ନିଜର ସୁଖକୁ ପରିତ୍ୟାଗ କରିଦେଲେ, ନା ବନ୍ଧୁ, ନା ବାନ୍ଧବ, ନା ବିଚାର, ନା କଥା, କାହାରି କଥା ଚିନ୍ତା ନ କରି କେବଳ କେବଳ ପିଲା ସନ୍ଥା ବିଚାର କଲେ। ନିଜର ପୁଅ, ନିଜର ଝିଅ, ନିଜର ସ୍ତ୍ରୀ, ନିଜର ସ୍ୱାମୀ ବ୍ୟତୀତ ଆଉ କାହାରି କଥା ଚିନ୍ତା କଲେ ନାହିଁ। ଯେତେବେଳେ ସେଇ ପୁଅ ବିପରୀତ କଥା କରିଲା, ବୋହୂ ତମକୁ କଷ୍ଟ ଦେବା କଥା କହିଲା, ପତି ପତ୍ନୀଙ୍କ ଭିତରେ ସେଇଭଳି ସୌହାର୍ଦ୍ଦ୍ୟ ରହିଲା ନାହିଁ, ଯେଉଁ ସୁଖଟା ସଂସାରରୁ ମିଳୁଥିଲା ତା ଦୁଃଖର ଗନ୍ତାଘର ହେଲା। ସୁଖ ପାଇବା ପାଇଁ ଯେଉଁ ଜିନିଷ ମୁଁ ସଂଗ୍ରହ କରିଥିଲି ସେଗୁଡ଼ିକ ମୋ ପାଇଁ ଦୁଃଖର କାରଣ ହେଇଗଲା। କାହିଁକି? ବସ୍ତୁ ଦ୍ୱାରା ବ୍ୟକ୍ତି ବର୍ତ୍ତମାନ ସୁଖର କାରଣ ହେଲା ନାହିଁ। ଅନୁଭବ କରି କହୁଛି ଗୋଟେ କଥାକୁ। ଜଣେ ବନ୍ଧୁ ବଡ଼ ଅଫିସର, ବଡ଼ କାର୍ଯ୍ୟାଳୟରେ ବଡ଼ ଅଫିସର ଭାବରେ ଅବସର ନେଇଥିଲେ। ପରିଚୟ ଦୃଷ୍ଟିରୁ ତାଙ୍କ ଘର ସହିତ ମୋର ପରିଚୟ ଅଛି। ମୁଁ ରାତିରେ ତାଙ୍କ ଘରେ ରହିଲା ପରେ ସକାଳେ ଯେତେବେଳେ ପିଲାମାନଙ୍କୁ ଡାକିଲି, ପ୍ରାର୍ଥନା କରିବା ପାଇଁ ଗଲି, ବୟସ୍କ ଲୋକଙ୍କୁ ଡାକିବା ପାଇଁ ଦେଖିଲି ଘରେ ସୁନ୍ଦର ପଲଙ୍କ ପଡ଼ିଛି, ଲକ୍ଷ ଲକ୍ଷ ଟଙ୍କାର ତିଆରି ହେଇଥିବା ସୁନ୍ଦର ପଲଙ୍କଟିଏ ପଡ଼ିଛି। ତା ଭିତରେ ଅତ୍ୟନ୍ତ ଦାମିକା ଗଦିଟିଏ ପଡ଼ିଛି, ଭଲ ବିଛଣା ପଡ଼ି, ବେଡ଼ସିଟ୍ ପଡ଼ିଛି, ସୁନ୍ଦର ଭାବରେ ଏସି ଲାଗିଛି, ଘର ସୁନ୍ଦର ସୁନ୍ଦର ଶଯ୍ୟା, ଗୃହରେ ଯେଉଁ ଯେଉଁ ସାଜସଜ୍ଜା ହେବା କଥା ତାହା ସବୁ ଠିକ୍ ଅଛି। କିନ୍ତୁ ଯିଏ ଘରର ମାଲିକ, ଯିଏ ସେ ଘରେ ଶୋଇବା ଲୋକ, ସେ ତଳେ ଗୋଟେ ସପ ପକାଇ ଶୋଇଛନ୍ତି। ମୁଁ ପଚାରିଲି, କାହିଁକି ଏଭଳି, କାହିଁକି ଆପଣ ତଳେ ଶୋଇଛନ୍ତି କାହିଁକି? ମୋର ଆଶଙ୍କା ହେଲା କାଳେ ସେ ମାନେ ପଲଙ୍କରୁ ଗଡ଼ି ପଡ଼ିଛନ୍ତି କି? କହିଲେ ନାହିଁ, ଡାକ୍ତର ମନା କରିଛି ଗଦିରେ ଶୋଇଲେ ଅଣ୍ଟା ବଥା ହେବ। କି ଦୁଃଖ ଜାଣୁଛନ୍ତି ଆଜ୍ଞା, ଗଦି କିଣିଥିବା ଲୋକଟା ତଳେ ଶୋଇଛି, ବିଚରା ଗଦିଟା ଦାମୀ ପଲଙ୍କ ଉପରେ ଶୋଇଛି। ବିଚାର କରିପାରୁଛନ୍ତି ତ? ଦିନେ ଯାହା ସୁଖର କାରଣ ବୋଲି ମୁଁ ସଂଗ୍ରହ କରିଥିଲି ତାହା ମୋ ପାଇଁ ଦୁଃଖ ହେଉଛି। ସେ କହିଲେ ଶୀତୋଷ୍ଣମ ସୁଖ ଦୁଃଖ ହେବ, ଶୀତ ଉଷ୍ଣ ସୁଖ ଦୁଃଖ, ଏସବୁ ବେଳେବେଳେ ଶୀତ ସୁଖ ଲାଗୁଛି, ଦୁଃଖ ଲାଗୁଛି। ଥଣ୍ଡା ଦିନରେ ଯେଉଁ କମ୍ବଳ ମୋତେ ବିଛଣାରେ ଶୋଇଲା ବେଳେ ସୁଖ ଦେଉଥିଲା, ଗରମ ଦିନରେ ସେଇ କମ୍ବଳ ମୋତେ ଦୁଃଖ ଦେଲା, ମୁଁ ତାକୁ ଭାଙ୍ଗି ଭୁଙ୍ଗି ଦୂରେଇ ଦେଉଛି। ଯେଉଁ କମ୍ବଳକୁ ଶରୀରରେ ସୁଖ ପାଇବା ପାଇଁ ନିକଟକୁ ନେଇ ଆସୁଥିଲି, ଦେହରେ ଘୋଡ଼େଇ ଦେଉଥିଲି, ଦେହ ଉପରେ ପକାଇ ସୁଖ ଅନୁଭବ କରୁଥିଲି, ଯେତେବେଳେ ପ୍ରକୃତିର ପରିବର୍ତ୍ତନ ହେଲା ତାହା ମୋର ଦୁଃଖର କାରଣ ହେଲା। ଶୀତବେଳେ ଯେଉଁ ବସ୍ତ୍ର ମୋତେ ସୁଖ ଦେଉଥିଲା, ଉଷ୍ଣ ବେଳେ ସେଇ ବସ୍ତ୍ର ମୋତେ ଦୁଃଖ ଦେଲା।
ସେ କହିଲେ ଶୀତୋଷ୍ଣମ ସୁଖ ଦୁଃଖ ହୋ। ଏ ଶରୀର ପାଇଁ ଶୀତ, ଶରୀର ପାଇଁ ଉଷ୍ଣ, ଏ ସ୍ପର୍ଶର କାମ। ଇଏ ପାଞ୍ଚଟି ବିଷୟ ପାଞ୍ଚଟି ଇନ୍ଦ୍ରିୟର ଧର୍ମ ପାଳନ କରେ। ଆପଣ ଜାଣିଛନ୍ତି ଗୋଟାଏ ଗୋଟାଏ ବିଷୟ ଆଜ୍ଞା, ଏ ବିଷୟ ଆମକୁ ବିନା ପରିଶ୍ରମରେ ବିନା ସୂତା ଛୁଞ୍ଚିରେ ସିଲେଇ କରିଦିଏ। କାରଣ ବା ବିଷୟ ବିଶେଷେଣ ସିନୋତି, ଆମକୁ ଲଗେଇ ଦିଏ। ଆଖି ରୂପ ସହିତ, କାନ ଶବ୍ଦ ସହିତ, ନାସା ଗନ୍ଧ ସହିତ, ଜିହ୍ୱା ରସ ସହିତ ଏବଂ ଚର୍ମ ସ୍ପର୍ଶ ସହିତ ସମ୍ପର୍କ। ଜଣେ ଶାସ୍ତ୍ରକାର କହିଲେ ପାଞ୍ଚଟି ଇନ୍ଦ୍ରିୟର ଭୋଗ କରୁଥିବା ପାଞ୍ଚଟି ଜିନିଷ ପାଇଁ ପାଞ୍ଚଟି ପ୍ରାଣୀ ନଷ୍ଟ ହୁଏ। କୁରଙ୍ଗ, ମାତଙ୍ଗ, ପତଙ୍ଗ, ଭୃଙ୍ଗା, ମୀନା, ହତା ପଞ୍ଚବିରେବ ପଞ୍ଚ। କଥମ ପ୍ରମାଦି ସକଥମ ନହନ୍ୟତେ ଯସେବତେ ପଞ୍ଚଭିରେବ ପଞ୍ଚ। ପାଞ୍ଚଟି ଇନ୍ଦ୍ରିୟରେ ପାଞ୍ଚଟି ଭୋଗ କରୁଥିବା ମନୁଷ୍ୟ କେଉଁ ସ୍ତରକୁ ଯିବ ଆପଣ ଚିନ୍ତା କରନ୍ତୁ। କୁରଙ୍ଗ, ମାତଙ୍ଗ, ପତଙ୍ଗ, ଭୃଙ୍ଗ। ଆପଣ ଜାଣିଛନ୍ତି କୁରଙ୍ଗ ହରିଣୀ କେବଳ ଶବ୍ଦରେ ବିନାଶ ହୁଏ। ହରିଣକୁ ମାରିବା ପାଇଁ ଶିକାରୀକି ବୁଦ୍ଧି କରି ଜାଣିଛନ୍ତି, ଯେତେବେଳେ ସୁନ୍ଦର ବଂଶୀ ସ୍ୱନ କଲେ ହରିଣ ଧୀରରେ ଶୁଣେ, ନହେଲେ ହରିଣ ଯେଉଁ ଚଞ୍ଚଳ ତାକୁ ମାରିବା ବଡ଼ କଷ୍ଟକର। ହରିଣକୁ ମାରିବା କଷ୍ଟକର ବୋଲି ଜାଣି ସେ କ'ଣ କରେ ନା ଜଣେ ସୁନ୍ଦର ବଂଶୀ ବଜାଏ। ସେ ବଂଶୀ ସ୍ୱରକୁ ଶୁଣିଲେ ହରିଣ ଠିଆ ହେବ, ଠିଆ ହେଲେ ଆଉ ଗୋଟେ ଶିକାରୀ ତାକୁ ମାରିବ, ସର ମାରିବ। ଗୋଟାଏ ଶବ୍ଦର ଆକର୍ଷଣରେ ଜୀବନ ଦେଲା ହରିଣ। ଆମେ ତ କେଡ଼େ ସୁନ୍ଦର ଶବ୍ଦ ଶୁଣୁଛୁ, ତମ ବିନା ମୁଁ ବଞ୍ଚିପାରିବି ନାହିଁ। ତମ ବିନା ଯିଏ କହୁଛି ବଞ୍ଚିପାରିବେ ନାହିଁ, ତମକୁ ଦୁଃଖ ଦେବା ବିନା ସେ ଆଉ ବଞ୍ଚୁନାହିଁ। ସବୁଦିନ ତମକୁ କିଛି କଠିନ କଥା କହିଲେ, ତମକୁ ଗାଳି ଦେଲେ, ତମ ଉପରେ ଅତ୍ୟାଚାର କଲେ ସେ ବଞ୍ଚୁଛି। ଯିଏ ଦିନେ କହୁଥିଲା ତମ ବିନା ବଞ୍ଚିପାରିବି ନାହିଁ, ଆଜି ସେ ଲୋକ କହୁଛି ତମକୁ ମୁଁ ଗାଳି ନଦେଲେ ବଞ୍ଚିପାରୁନାହିଁ, ତମକୁ କିଛି କଷ୍ଟ ଦେଲେ ମୋତେ ଭଲ ଲାଗୁଛି। ଚିନ୍ତା କରିପାରୁଛନ୍ତି ତ ଜୀବନର ଗୋଟାଏ ଶବ୍ଦ, ଯେଉଁ ଶବ୍ଦ ପାଇଁ ତମେ ପାଗଳ ହେଇଛ, ସେଇ ଶବ୍ଦ ଦ୍ୱାରା ଆଜି ତମେ ପାଗଳ ପ୍ରାୟ କଷ୍ଟ ଅନୁଭବ କରୁଛ। ହାତୀ ସ୍ପର୍ଶ ଦୋଷରେ ଯେଉଁ ଉଦାହରଣ ଦେଲି, ଗର୍ତ୍ତ ଭିତରକୁ ଯାଏ, ଗର୍ତ୍ତ ଭିତରେ ଶିକାରୀ ହାତୀକୁ ନଷ୍ଟ କରେ। ପତଙ୍ଗ କଥା ଆଉ କହିବି ତ ନାହିଁ। ଆଲୋକ ଜଳୁଛି, ଦୀପଟେ ଜଳୁଛି, ଗୋଟେ ପତଙ୍ଗ ଡେଇଁଲା, ସେ ପତଙ୍ଗଟି ଆଲୋକରେ ପଡ଼ି ମୃତ୍ୟୁବରଣ କଲା। ଆଉ ପତଙ୍ଗମାନେ ଦେଖୁଛନ୍ତି, କିନ୍ତୁ କିଛି ସଜାଗ ନାହିଁ। ପୁଣି ସେମାନେ ଡେଉଁଛନ୍ତି, ପୁଣି ଡେଇଁଲେ, ପୁଣି ଆରମ୍ଭ ହେଲା ଡେଇଁବା। ଡେଇଁଲେ କ'ଣ ହେଲା? ସେ ବି ମଲା। ଅନଳ ଦେଖିଣ ପତଙ୍ଗ ଯେହ୍ନେ ହୁଅନ୍ତି ଉଦବେଗ। ଭାଗବତକାର କହିଲେ ପତଙ୍ଗ ଦେଖୁଛେ ତାର ଭାଇ ବନ୍ଧୁ ଗୋଟେ ମୋଟେ ଗଲା ଆଉ ଫେରୁନି, ମୁଁ ଯିବି କେମିତି? ସେ ବି ଯାଉଛି। ଠିକ୍ ସେମିତି ଦୁଃଖକୁ ଭୋଗ କରୁଥିବା ଲୋକକୁ ଦେଖି ସାରିଲା ପରେ ମଧ୍ୟ ପୁଣି ମଣିଷ ଦୁଃଖ ଭୋଗ କରୁଛି। ଅନେକ ଲୋକଙ୍କୁ ଠକଉଥିବା ଲୋକଟା ତମକୁ ଭଲ କହିବ, ଇଏ ବିଶ୍ୱାସ କାହିଁ କରୁଛ? ଯେ ଥରେ ଠକେଇଲାଣି ସେ କେବେ କାହାର ନୁହେଁ। ଯେ ନିଜର ଲୋକର ହେଇପାରିଲା ନାହିଁ। ବାପା ମା କେତେ ଆଶା କରି ତମକୁ କଲେଜ ପାଠ ପଢ଼ାଇବା ପାଇଁ ପଠେଇଥିଲେ। ବାପା ମା କହିଥିଲେ, ବାବୁରେ ଜୀବନରେ କେବେ ଚରିତ୍ର ନଷ୍ଟ କରିବୁ ନାହିଁ, ମାରେ କେବେ ଚରିତ୍ର ନଷ୍ଟ କରିବୁ ନାହିଁ, କେଡ଼େ ବଡ଼ ଆଶା ନେଇକି ତୋତେ କଲେଜରେ ପଢ଼ଉଛୁ, ତୁ ପାଠ ପଢ଼ିବୁ, ଭଲ ମଣିଷ ହବୁ, ଆମେ ଗର୍ବରେ ଫୁଲି ଉଠିବୁ। ବାପା ମାଆଙ୍କ କଥାକୁ କାଟି ଆମେ କଲେଜ ଭିତରେ କ'ଣ କଲୁ? ଯାହା ନ କରିବା କଥା କହିଲୁ, ଯାହା ନ ଚିନ୍ତା କରିବା କଥା କଲୁ। ଯେ ବାପା ମାଆଙ୍କର ହେଲାଣି ସେ ତମର ହବ, ଏ ଆଶା କରୁଛ କାହିଁକି? ତେଣୁ ସେଥିପାଇଁ କ'ଣ କଲ? ଅନଳ ଦେଖିଣ ପତଙ୍ଗ, ଅନଳ ଦେଖିକି ପତଙ୍ଗ ଯେମିତି ଅନଳ ଭିତରକୁ ଡିଆ ମାରେ ପୁଣି ରକ୍ଷା କରେ, କ୍ଷେତ୍ର ଭୟ କରିବା ଦରକାର ନାହିଁ। ଯେନେ ହୁଅନ୍ତି ଉଦବେଗ। କହିଲେ କୁରଙ୍ଗ ମାତଙ୍ଗ ପତଙ୍ଗ ଭୃଙ୍ଗ। ଭୃଙ୍ଗ କ'ଣ କରେ? ରସ ପାଇଁ। ବଡ଼ ବଢ଼ିଆ ଲେଖିଛନ୍ତି କିଏ ଆମର ଶିବରାଜ ବିଜୟ ନାଟକ ମାନେ ଗ୍ରନ୍ଥରେ ସେ ଲେଖିଲେ, ଗୋଟେ ଭ୍ରମରଟିଏ ପଦ୍ମଫୁଲ ଭିତରେ ଥିବା ମଧୁ ଖାଇବା ପାଇଁ ପଦ୍ମଫୁଲ ଭିତରକୁ ପ୍ରବେଶ କରିଯାଇଛି। ପଦ୍ମଫୁଲରୁ ମଧୁଟାକୁ ସଂଗ୍ରହ କରୁ କରୁ କେତେବେଳେ ସନ୍ଧ୍ୟା ହେଇଛି ବିଚରା ଜାଣିପାରେ ନାହିଁ। ସନ୍ଧ୍ୟାବେଳେ ପଦ୍ମଫୁଲ ବନ୍ଦ ହେଇଯାଇଛି। ଯେଉଁ ଭ୍ରମର କାଠ କାଟି ପାରୁଥିଲା ସେଇ ଭ୍ରମର ଫୁଲ ଭିତରେ ଅଛି। ଗୋଟେ ସେକେଣ୍ଡ ଲାଗନ୍ତାନି ସେ ଫୁଲକୁ କାଟିବା ପାଇଁ, କିନ୍ତୁ କାହିଁକି କାଟିପାରେନି? ଜଣେ ନୀତିଶାସ୍ତ୍ରକାର କହିଲେ ଯେ କାଠ କାଟିବାରେ ମାନେ ପ୍ରବୀଣ ଥିବା ଭ୍ରମର ଗୋଟେ ଫୁଲକୁ କାଟିପାରେନି। କାହିଁ ଜାଣିଛନ୍ତି? ସେ ଭଲ ପାଏ। ଏ ଭଲ ପାଇବାର ମାଧ୍ୟମରେ ମଣିଷ କେତେ କେତେ ଜିନିଷ ହରେଇ ଦେଉଛି, ଚିନ୍ତା କରିପାରୁନାହାନ୍ତି। ଯଦି ସେଇ ଭଲ ପାଇବାଟା ପ୍ରଭୁଙ୍କ ଉଦ୍ଦେଶ୍ୟରେ ହେଇଯାଆନ୍ତା, ଏଇ ଭଲ ପାଇବାଟା ଯଦି ପ୍ରଭୁଙ୍କୁ ପରମାତ୍ମାଙ୍କୁ ଭଲ ପାଇବା ହେଇଯାଆନ୍ତା, ଯାହା ରତ୍ନାବଳୀ କହିଲେ କାହାକୁ ଜାଣିଛନ୍ତି? ସନ୍ଥ ତୁଳସୀ ଦାସଙ୍କୁ କହିଲେ କି ଚର୍ମ ଶରୀର ଉପରେ ଯେତିକି ତମେ ଶ୍ରଦ୍ଧା କରୁଛ, ଯଦି ଈଶ୍ୱରଙ୍କ ଉପରେ ଶ୍ରଦ୍ଧା କରନ୍ତ ନା, ଭଗବାନ ତମକୁ କୋଉଠି ନେଇ କୋଉଠି ପହଞ୍ଚେଇ ଦିଅନ୍ତେ। ତାହା ହିଁ ହେଲା। ଗୋଟାଏ ମାନେ ଅସଦାଚାରୀ, ଅତ୍ୟନ୍ତ ଚରିତ୍ରକୁ ମାନେ କ'ଣ ତାକୁ କହିବେ ଆପଣ, କେବଳ ଭୋଗବାଦୀ ଥିବା ତୁଳସୀ ଦାସ ଦିନେ ସନ୍ଥ ତୁଳସୀ ଦାସ ହେଇଗଲେ। ସେ କହିଲେ, ଏ କଥାରେ କାହିଁକି ଏତେ ବ୍ୟସ୍ତ ହେଉଛ ଗୋଟେ ପାଇଁ? ତା ଭିତରେ ରହି ଭୋଗ କରୁଥିଲା ବେଳେ ରାତି ହେଇଗଲା, ବନ୍ଦ ହେଇଗଲା। ଭାବିଲା ରାତ୍ରେ ଗମିଷ୍ୟତି ଭବିଷ୍ୟତି ସୁପ୍ରଭାତମ, ରାତି ଚାଲିଯିବ, ସକାଳ ହବ। ଭାସ୍ୱାନ ଉଦେଶ୍ୟତି ହସିଷ୍ୟତି ପଙ୍କଜଶ୍ରୀ, ସୂର୍ଯ୍ୟ ଉଦୟ ହେବ, ପଦ୍ମଫୁଲ ପୁଣି ଫୁଟିବ। ଏଇ କଥା ବିଚାର କଲାବେଳେ ଇତ୍ଥಂ ବିଚିନ୍ତୟତି ଚିତ୍ କୋଷଗତେ ଦୂରେଫେ ହାହନ୍ତ ହନ୍ତ ନଳିନୀ ଗଜମୁଦ୍ଧାର। ନଳିନୀ ବନକୁ ଗଜ ହାତୀ ଆସିକି ଦଳିଦେଲା, ପଦ୍ମ ବି ଗଲା, ଭ୍ରମର ବି ମଲା। ବନ୍ଧୁ, ଗୋଟିଏ ଗୋଟିଏ ସ୍ପର୍ଶ କୁରଙ୍ଗ ମାତଙ୍ଗ ପତଙ୍ଗ ଭୃଙ୍ଗ ମୀନ ଲୋଭରେ, ମୀନ ମଧ୍ୟ ସେମିତି ଖାଦ୍ୟ ଲୋଭରେ, କୋଉଠୁ ଆସିବ ଏ? ସେଇ ଯେଉଁ ଗନ୍ଧ ସ୍ପର୍ଶ ଶବ୍ଦ ସ୍ପର୍ଶ ରୂପ ରସ ଗନ୍ଧ ପାଞ୍ଚଟି ବିଷୟ ଭିତରେ ମଣିଷ କେମିତି ମରେ? ଖାଦ୍ୟ ଦେଖି ମାଛ ଯାଏ, ଖାଦ୍ୟ ଖାଇବା ଲୋଭରେ ଗଲେ କଣ୍ଟା ଲାଗିଯାଏ, ମୃତ୍ୟୁବରଣ କରେ। ମଣିଷ ଦେଖୁଛି ଏ ଭିତରେ ଅସମ୍ଭବ ଜିନିଷ ଆସିବ କୋଉଠୁ, ପୁଣି ଚାଲିଯାଉଛି। ସେ କହିଲେ ମାତ୍ରା ସ୍ପର୍ଶସ୍ତୁ କୌନ୍ତେୟ, କହିଲେ ହେ ଅର୍ଜୁନ, ଇଏ ସବୁ ମାତ୍ରା ଇନ୍ଦ୍ରିୟମାନଙ୍କର କଥା, ଇନ୍ଦ୍ରିୟ ବିଷୟର କଥା। ଶୀତ ଉଷ୍ଣ ସୁଖ ଦୁଃଖ, ଶୀତ ଉଷ୍ଣ ଏବଂ ସୁଖ ଦୁଃଖ ଏସବୁ ଇନ୍ଦ୍ରିୟର କଥା। ଦିନେ ସମୟ ଆସିବ ଯେଉଁଟାକୁ ତୁମେ ସୁଖ କହୁଛ ସେ ଦୁଃଖ ହେଇଯିବ, ଯେଉଁଟା ଦୁଃଖ କହୁଛ ସେ ସୁଖ ହେଇଯିବ।